ସଂସଦରେ ଠେଲାପେଲା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସଂସଦ ପରିସରରେ ହେବ କ୍ରାଇମ୍ ସିନ୍ର ରିକ୍ରିଏସନ୍। ସିସିଟିଭି ଫୁଟେଜ ଏବଂ ମୋବାଇଲ ଭିଡିଓର ହେବ ଖୋଳତାଡ଼। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ହୋଇପାରେ ଜେରା। ଯୁଗ୍ମ ସଂସଦୀୟ କମିଟିକୁ ଗଲା ଏକ ଦେଶ ଏକ ନିର୍ବାଚନ ପାଇଁ ଆଗତ ବିଲ୍। ସାଂସଦ ପିପି ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଗଠିତ 39 ଜଣିଆ କମିଟି କରିବ ସମୀକ୍ଷା। କମିଟିରେ ଅଛନ୍ତି ଲୋକସଭାର 27 ଓ ରାଜ୍ୟସଭାର 12 ଜଣ ସାଂସଦ। ଆଜି ବସୁଛି ଜିଏସଟି କାଉନସିଲ ବୈଠକ। ଶସ୍ତା ହୋଇପାରେ ଅନଲାଇନ ଖାଦ୍ୟ ଅର୍ଡର। ଇଲେକ୍ଟ୍ରିକ୍ ଯାନ ହୋଇପାରେ ମହଙ୍ଗା। ତମାଖୁ ଉପରେ ଆସିପାରେ 35% ଜିଏସଟି ସ୍ଲାବ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ରାଜଧାନୀ ହାତେଇବା ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ଜନତା ପାର୍ଟି। ପୂର୍ବ ରଣନୀତି ଭଳି ଆଗୁଆ ହେବନି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା। ମୋଦିଙ୍କ ନେତୃତ୍ୱରେ ପ୍ରଚାର କରିବ ଦଳ। ଦୁଇଦିନିଆ କୁଏତ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ କୁଏତ ଯାତ୍ରା। ସ୍ୱାଗତ ପାଇଁ ପ୍ରବାସୀ ଭାରତୀୟଙ୍କର ବଡ଼ ଆୟୋଜନ। ଶକ୍ତି, ହାଇଡ୍ରୋକାର୍ବନ ଓ ବାଣିଜ୍ୟ ପ୍ରସଙ୍ଗରେ ଆଲୋଚନା। ବେଙ୍ଗାଲୁରୁ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ଘଟଣା। ନାତିଙ୍କୁ ଫେରି ପାଇବା ପାଇଁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେଲେ ଅତୁଲଙ୍କର ମା। 4 ବର୍ଷୀୟ ନାତିକୁ ପାଖରେ ରଖିବା ପାଇଁ କଲେ ଅପିଲ।